ପିଠା ତିଆରି ହେଇଗଲା, ଏବେ ଖାଇବା। ଖାଇକି ଦେଖିବା କେମିତି ଲାଗୁଛି, ଆପଣମାନଙ୍କୁ କହିବି। ପୁରା ବହୁତ ଟେଷ୍ଟ। ଆପଣମାନେ ବି ଘରେ ତିଆରି କରିକି ଖାଇବେ, ବହୁତ ଭଲ ଲାଗେ। ବିନା ତେଲର ପିଠା ପୁରା ଭଲ ଲାଗୁଛି। ହେଲା ସାଙ୍ଗମାନେ, ଆଜି ଆମେ ପତ୍ର ପିଠା କରୁଛି। ଆମ ପଟେ, ଆମ ଭାଷାରେ ୟାକୁ କୁହନ୍ତି ସାକାମଲା। ଆପଣଙ୍କ ଭାଷାରେ କ'ଣ କୁହନ୍ତି ଆମେ ଜାଣିନି। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏବେ ମୋ ଦିଦି ଏଇଠି ଇଏ ଅରୁଆ ଚାଉଳର ଚୁନା ସେଇଟା ଏଇଠି ଦେବେ, ପିଠା ତିଆରି କରିବୁ। ଏଇଠି ଦିଅ, ସେଠି ଚିନି ଦିଆହେଇଛି ଆଉ ଲୁଣ। ଏ ବେଶୀ ପତଳା ହେଇଗଲା ଟିକେ, ହେଲେ ବି କିଛି ନାହିଁ। ତାୱାରେ ଦେଇକି ତିଆରି କରିଦେବୁ। ଆମେ ତିଆରି କଲା ପରେ ଦେଖେଇବୁ ଆପଣମାନଙ୍କୁ, ଦେଖିବେ। ଅଧିକା ଅଧିକା ପାଣି ହେଇଗଲା ବେଳେ ନିଆଁରେ ବସେଇକି ୟାକୁ ମୋଟା କରୁଛୁ। ପାଣି ହେଇଗଲା ବେଶୀ ଅଧିକା, ସେଥିପାଇଁ ନିଆଁରେ ବସାଉଛୁ ଆଉ ଥରେ। ନିଆଁ ଜଳେଇଦେବା। ଦିଅ ଟିକେ ଘାଣ୍ଟ ଟିକେ, ଏ ଘାଣ୍ଟ ଏଇ ଲେଟକୁଛି। ପୁରା ଦେଶୀ ଷ୍ଟାଇଲ। ଅଧିକା ପତଳା ହେଇଗଲା, ସେଇଥିପାଇଁ ଏବେ ପତଳା ମୋଟା ହେଇଗଲା। ସେ ହେଲେ ମୋଟା ହେଇଗଲା, ହେଲେ ପତ୍ର ଦେଇକି ଏ ତାୱାରେ ଦେବା। ହେଇଗଲା, ହେଇଗଲା କି କେତେ ବଢ଼ିଆ। ଗରମ ହେଇଥିଲା ଏଠି କେମିତି ଦେବା? ଚିନି ଦିଆହେଇଛି। ଏବେ ଚୁନା ଗୁଡ଼ାକୁ ପତ୍ରରେ ଦେବା, ପତ୍ରରେ ଦେବା। ପତ୍ରରେ ଏମିତି ଭାବରେ ଏ ପାଣି ଟିକେ ହାତରେ ଭିଜେଇ ଭିଜେଇ ଦେବା ହେଲେ ଠିକ୍ ହେବ। ଏଇ ଏବେ ପତ୍ରରେ ଦେବା। ପତ୍ର ଦେଇକି ତାୱା ଗରମ କରିବା ଆଉ ତାୱାରେ ଦେବା। ପାଣି ଟିକେ ଦେ, ପାଣି। ହଁ, ହାତରେ ହେଇଛି, ହେଇଛି।
କିଏ ଦେଲ ବେ ମୋଟା ହେଲାଣି?
ଏଇ
କିଏ ଦେଲା? ଓହୋ, ଏଠି ଢୁକେଇ ଦେଇଥିବ।
ହଁ, ହେଇଯିଆ। ତାୱା କାଇଁ? ଏଟା ଏପଟେ ତାୱା ଗରମ ହେଉଛି। ଏବେ ଏଗୁଡ଼ାକୁ ଦେବୁ ଆଉ ଗୋଟେ ତିଆରି କରିକି ଆପଣମାନଙ୍କୁ ଖାଇକି ଦେଖେଇବୁ। ଦିଅ, ହେଇଗଲା। ଏଇ ହଁ, ସେଇ ପତ୍ରଟା ଦିଅ। ଏଇଠି ଦିଅ। ଏବେ ନିଆଁ ଜଳେଇବା। ପିଠା ସିଝିଲେ ଆଉ ଆପଣମାନଙ୍କୁ ଦେଖେଇବୁ ଖାଇକି। ଏଟା ପିଠାଟାକୁ ଏବେ ଅଲଟା କରିବା। ଏପଟେ ଠିକ୍ ସେ ସିଝିବା ପାଇଁ ଦେବା। ନିଆଁ ଜଳୁନି। ଏବେ ଜଳୁଛି। ଢାଙ୍କି ଦେବା। ଏଇ ଏବେ ଆମର ପିଠାକୁ ଆଉ ଥରେ ଓଲଟେଇବା। ଦେ, ଏ କରଚୁଲଟା ଦିଅ ତ, ଦେ। ଏଇଟା ଓଲଟା। ଗରମ ଅଛି।
ଏବେ ଓଲଟେଇବା। ସିଝିଗଲା ଆମର ପିଠା। ଏବେ ସିଝିଲା ନା ନାହିଁ, ଏବେ ଖାଇକି ଦେଖେଇବୁ। ଆମର ଫୁଙ୍କିବା। ପିଠା ଆମର ତିଆରି ହେଇଗଲା। ଏଇ ଆ ହାୟ। ଏବେ ଖାଇବା। ଏଇ ଦେଖ, ଏବେ ଛଡ଼େଇ ଦେବା ଭଲ ଭାବରେ। ଆମର ପିଠା ତିଆରି ହେଇଗଲା। ଏବେ ଖାଇବା। ଖାଇକି ଦେଖିବା କେମିତି ଲାଗୁଛି, ଆପଣମାନଙ୍କୁ କହିବି। ପୁରା ବହୁତ ଟେଷ୍ଟ। ଆପଣମାନେ ବି ଘରେ ତିଆରି କରିକି ଖାଇବେ, ବହୁତ ଭଲ ଲାଗେ। ବିନା ତେଲର ପିଠା ପୁରା ଭଲ ଲାଗୁଛି। ହେଲା।